ସର୍କଲରେ ଏକ ଏଭଳି ଦେଶ ଅଛି ଯେଉଁଠାରେ 2 ମାସ ପାଇଁ ସୂର୍ଯ୍ୟାସ୍ତ ହୁଏ ନାହିଁ। କେବଳ ଦିଗ୍ବଳୟଠାରେ ଅଟକି ରହିଥାନ୍ତି ସୂର୍ଯ୍ୟ। ରାତି 12ଟାରେ ମଧ୍ୟ ସେଠାରେ ରହିଥାଏ। ଏଥିପାଇଁ ଏହି ଦେଶକୁ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ମଧ୍ୟ କୁହାଯାଏ। ତେଣୁ କ'ଣ ଏହି ଦେଶର ଲୋକେ 2 ମାସ ପର୍ଯ୍ୟନ୍ତ ଶୋଇନଥାନ୍ତି? ଦିନ କିମ୍ବା ରାତି କିପରି ଜଣାପଡ଼େ? ଏହି ଦେଶର ନାମ ହେଉଛି ନରୱେ। ମେ ଠାରୁ ଜୁଲାଇ ମଧ୍ୟରେ ପ୍ରାୟ 76 ଦିନ ପର୍ଯ୍ୟନ୍ତ ଏଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ପ୍ରକୃତରେ ନରୱେ ପୃଥିବୀର ଏଭଳି ଏକ ସ୍ଥାନରେ ରହିଛି ଯାହା ପୃଥିବୀର ଉତ୍ତର ଧ୍ରୁବ ପାଖରେ ରହିଛି। ଫଳରେ ଏଠାରେ 2 ମାସରେ ସୂର୍ଯ୍ୟାସ୍ତ ହୋଇନଥାଏ। ଏମିତି ନୁହେଁ ଯେ କେବଳ ନରୱେ ହିଁ ଏଭଳି ଏକ ଦେଶ ଯେଉଁଠାରେ ଏମିତି ହୋଇଥାଏ। ଆର୍କଟିକ୍ ସର୍କଲର ନରୱେ, ଫିନଲାଣ୍ଡ, ସ୍ୱିଡେନ, କାନାଡାର ନୁନାବୁତ, ଆଇସଲ୍ୟାଣ୍ଡ ଏବଂ ଆଲାସ୍କାର ବରୋରେ ମଧ୍ୟ ଏଭଳି ହୋଇଥାଏ, କିନ୍ତୁ କମ୍ ଦିନ ପାଇଁ। କେବଳ ନରୱେରେ ହିଁ 2 ମାସ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୋଇନଥାଏ। ଜୁନରେ ସର୍ବାଧିକ 40 ମିନିଟ୍ ରାତି ହୋଇଥାଏ, କାରଣ ଏହି ସମୟରେ ପୃଥିବୀର ଉତ୍ତରାର୍ଦ୍ଧରେ 66 ଡିଗ୍ରୀରୁ 90 ଡିଗ୍ରୀ ଲାଟିଟ୍ୟୁଡ୍ ମଧ୍ୟରେ ରହିଥାଏ। ମେରୁ ଜୁଲାଇ ପର୍ଯ୍ୟନ୍ତ ନରୱେରେ ପ୍ରତିଦିନ 20 ଘଣ୍ଟାର ହୋଇଥାଏ, ଅର୍ଥାତ୍ 20 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟାଲୋକ ରହିଥାଏ। କିନ୍ତୁ ଏହାପରେ ପରିସ୍ଥିତି ବଦଳି ଯାଇଥାଏ। ନରୱେରେ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ରହିଥାଏ। ଏଠାରେ ଏହି 3 ମାସରେ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ, ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ରହିଥାଏ। ନରୱେରେ କ୍ଷେତ୍ରଫଳ 3.85 ଲକ୍ଷ ବର୍ଗ କିଲୋମିଟରରୁ ଅଧିକ। ଏଠାରେ ପ୍ରତି ବର୍ଗ କିଲୋମିଟରରେ 14 ଜଣ ରହିଥାନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଜନସଂଖ୍ୟା 54.25 ଲକ୍ଷରୁ ଅଧିକ।